ବଡ଼ ରେଲୱେ ଅଡିଓ ବିଜ୍ଞାପନ କମ୍ପାନୀ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି?
ଆପଣଙ୍କ ବିଜ୍ଞାପନକୁ ଆଉଥରେ ପ୍ଲେ କରିବାକୁ କଲ୍
ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆସି
8 4 8 4 8।
ବହୁତ ବ୍ୟସ୍ତ ଥିଲି ନା, ସେଥିପାଇଁ ଘରେ ଭିଡ଼ିଓ କରିପାରିଲିନି। ଏଠି ମୁଁ ଷ୍ଟେସନରେ ପହଞ୍ଚିଗଲି। ବର୍ତ୍ତମାନ ଆମେ ଯିବା ହାଇଦ୍ରାବାଦ। ବର୍ତ୍ତମାନ ଆମ ଟ୍ରେନ୍ ଆସିନାହିଁ। ଟ୍ରେନ୍ ଆସିବ 8:30ରେ, ଆସିଲେ ଯିବା।
ସଂଖ୍ୟା 225003 କନ୍ୟାକୁମାରୀ ଡିବ୍ରୁଗଡ଼ ବିବେକ ସୁପରଫାଷ୍ଟ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ ଆସିଯାଇଛି।
ମୁଁ ଏଠି ଏକା ବସିଛି।
ଗାଡ଼ି ସଂଖ୍ୟା 250
ଚାଲନ୍ତୁ, ଆଗକୁ ଯିବା, କେମିତି ଆମେ ହାଇଦ୍ରାବାଦ ଯାଉଛୁ।
ବିବେକ ସୁପରଫାଷ୍ଟ ଏକ୍ସପ୍ରେସ।
ଆମ ସହିତ ଯୋଡ଼ି ରୁହନ୍ତୁ, ଆପଣମାନେ ଜାଣିପାରିବେ।
04 7
ସିଏ ସେଠି ଯାଉଛ ଆସୁଛନ୍ତି।
ବିକାନେର superfast express.
थोड़ी देर ମଧ୍ୟରେ ପହଞ୍ଚିବ।
ବଚ୍ଚାମାନେ ସବୁ
यात्रीगण कृपया ध्यान दें, पारादीप पुरी रथयात्रा स्पेशल प्लेटफॉर्म नंबर 6 पर थोड़ी देर में आएगी।
ଆଉ ଜଣେ କୁଆଡ଼େ ଗଲା? ଓଇ, ଏଇଠି ଯା। ଦେଖ, ତିନି ଜଣ ପୁରା ସେମ୍ ସେମ୍, ପୁରା ଜଗନ୍ନାଥଙ୍କର ପୁରା ଫାଷ୍ଟ ଭକ୍ତ ଏମାନେ। ଏଇ ଦେଖ, ଛୁଆ ଝିଅରେ ଦେଖ, ବଡ଼ ଝିଅରେ ଦେଖ। ଆମେ ସମସ୍ତେ ରେଡି ହେଇକି ଷ୍ଟେସନକୁ ପଳେଇ ଆସିଛୁ। ଟ୍ରେନ୍ ଭିତରକୁ ଆମେ ପଳେଇ ଆସିଲୁ। ବର୍ତ୍ତମାନ ଆମ ଟ୍ରେନ୍ ଛାଡ଼ିବା ଉପରେ ଅଛି। ଆମେ ସବୁ ଜିନିଷପତ୍ର ରଖିଦେଇଛୁ। ଏପଟେ ବସିଗଲୁ ଆମ ଝିଅ ଆଙ୍କେ, ପୁଅ ଆଙ୍କେ ସବୁ। ପୁଅ ତାର ଶୋଇ ପଡ଼ିଲାଣି ବସିକି। ତାକୁ ସେଠୁ ବାହାରୁ ନିଦ ଆସିଥିଲା, ବସିଲା, ଶୋଇଲା। ଦେଖନ୍ତୁ, ଟ୍ରେନ୍ ବର୍ତ୍ତମାନ ଟିକେ ଟିକେ ଛାଡ଼ିବ ଛାଡ଼ିବ ହେଉଛି। ଏପଟେ ସବୁ ଲୋକ କେମିତି ବସିଛନ୍ତି। ଇଏ ତାର ଏଠି ମୁଣ୍ଡ କାଢ଼ିକି ଅନଉଛି। ବର୍ତ୍ତମାନ ଟ୍ରେନ୍ ଆମର ଛାଡ଼ିଦେଲା। ଆମେ ବର୍ତ୍ତମାନ ଚାଲିଲେ ହାଇଦ୍ରାବାଦ। ଏପଟେ କେତେ ଲୋକ ତ ଫାଙ୍କା ଅଛି ଟ୍ରେନ୍ଟା ଅବିକା ଟିକେ। ଆଗକୁ କ'ଣ ହେବ ଜଣା ନାହିଁ, ଏବେ କିନ୍ତୁ ଟିକେ ଫାଙ୍କା ଅଛି। ଗୁଡ୍ ମର୍ଣ୍ଣିଂ, ସକାଳ ହେଇଗଲା। ସକାଳ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଝିଅ ତାର ଏଠି ମଥା କୁଣ୍ଡେଇରେ ପୁରା ବ୍ୟସ୍ତ ହେଇଗଲାଣି। ଆଉ ଅଳ୍ପ ସମୟ ପରେ ଓହ୍ଲେଇମୁ ନା, ଟାଇମ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ସକାଳଟା ଦେଖାଯାଉଛି। ପୁଅ ପୁରା ବ୍ୟସ୍ତ ହେଇପଡ଼ିଲାଣି ଓହ୍ଲେଇବ ବୋଲି। ବାବା, ମୁଁ କେତେବେଳେ ଓହ୍ଲେଇବି, କେତେବେଳେ ଓହ୍ଲେଇବି? ତା ବାବାକୁ ପଚାରି ପଚାରି ପୁରା ବ୍ୟସ୍ତ କରିଦେଲାଣି। ସେ ପୁରା ବସି ବସି ପୁରା ବୋର୍ ହେଇଗଲାଣି। ତମେ ମୁହଁ କାହିଁ ଶୁଖଉଛ ଏମିତି? କେତେବେଳେ ଓହ୍ଲେଇବ ଭାବୁଛ? ମୋ ପୁଅ ପୁରା ବ୍ୟସ୍ତ ହେଇସାରିଲାଣି ଓହ୍ଲେଇବ ବୋଲି। ଓହ୍ଲେଇବା, ଓହ୍ଲେଇବା, ଆଉ ଅଳ୍ପ ସମୟ ପରେ। ଏଇ ଆସିଗଲା, ଆଉ ଅଳ୍ପ ସମୟ ଆସିଗଲା, ଓହ୍ଲେଇବା। ଏ ଅଳ୍ପ ସମୟ ପରେ ଆମ ଷ୍ଟେସନ୍ ଆସିଯିବ, ଆମ ଷ୍ଟେସନ୍ ହାଇଦ୍ରାବାଦ ଷ୍ଟେସନ୍। ତାପରେ ଆମେ ସମସ୍ତେ ଓହ୍ଲେଇ ପଡ଼ିବୁ। ଏବେ ଆସିଗଲା, ଦେଖନ୍ତୁ। ଆମେ ସବୁ ଓହ୍ଲେଇ ପଡ଼ିଲୁ, ଲଗେଜ୍ ସବୁ ବାହାରେ ଆଣିକି ରଖିଦେଲୁ। ବର୍ତ୍ତମାନ ଆମେ ସବୁ ଚାଲିବୁ ଆମ ନିଜ ନିଜ ରାସ୍ତାରେ। ସେମାନେ ପଳେଇବେ ତାଙ୍କ ରୁମ୍କୁ, ଆମେ ପଳେଇବୁ ଆମ ରୁମ୍କୁ। ବ୍ୟାଗ୍ ପତ୍ର ସମସ୍ତେ ଧରିଲେ। ସମସ୍ତେ ଉଠି ଗୋଟେ ଗୋଟେ ବ୍ୟାଗ୍ ଉଠାଅ, ଚାଲ। ସମସ୍ତେ ବର୍ତ୍ତମାନ ବ୍ୟାଗ୍ ଧରିଲେ। ଏବେ ବର୍ତ୍ତମାନ ସମସ୍ତେ ଯିବା। ସେମାନେ ସବୁ ଆଗେ ଆଗେ ଚାଲୁଛନ୍ତି, ମୁଁ ପଛେ ପଛେ ଚାଲୁଛି। ସେମାନେ ତାଙ୍କର ସେପଟକୁ ପଳେଇବେ, ଆମେ ଏପଟକୁ ପଳେଇଯିବୁ। ଆମେ ଏପଟକୁ ପଳେଇଗନୁ, ସେମାନେ ପଳେଇଲେ। ଆମେ ବର୍ତ୍ତମାନ ଯିବା ଉପରକୁ। ବର୍ତ୍ତମାନ ଆମେ ଚାଲିଲୁ ଆମ ଲାଇନ୍ ବସ୍କୁ ଯିବା ପାଇଁ। ଆମେ ଯାଇକି ଆମ ଲାଇନ୍ ବସ୍ରେ ବସିଯିବା।
ବାବା।
ଦେଖନ୍ତୁ, ଆମେ ସବୁ ଆମ ଲାଇନ୍ ବସ୍ରେ ବସିଗଲୁ। ଆମେ ସବୁ ଚାଲିଲୁ ଜାହିରାବାଦ। ବର୍ତ୍ତମାନ ଗାଡ଼ି ବସ୍ ଚାଲିଲା, ଯାଇ ସିଧା ଜାହିରାବାଦରେ। ଆମେ ବର୍ତ୍ତମାନ ଜାହିରାବାଦରେ ଆସି ଓହ୍ଲେଇ ପଡ଼ିଲୁ। ତାଙ୍କର ଜଣେ ଫ୍ରେଣ୍ଡ ଆସିଥିଲେ ନେବା ପାଇଁ ବ୍ୟାଗ୍। ଦୁଇଟା ଲଗେଜ୍ और ବ୍ୟାଗ୍ ଦୁଇଟା ଯାକ ନେଇକି ସେ ପଳେଇବେ। ଆମେ ମା ପୁଅ ଚାଲି ଚାଲିକି ଯିବା ଆଉ ରୁମ୍କୁ। ଆଉ ବର୍ତ୍ତମାନ ସେ ଚାଲିଲେ।
ଆମେ ତାଙ୍କ ପଛେ ପଛେ ଯିବା। ଆଣ୍ଟି, ଆଚ୍ଛା।
ଆମର ଏଠି ଅଙ୍କଲ ଆଣ୍ଟି ଦେଖା ହେଲେ ରୋଡ଼ରେ। ବର୍ତ୍ତମାନ ଆମେ ଚାଲିଲୁ।
ଦେଖନ୍ତୁ, ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ରୁମ୍ର ଅବସ୍ଥାଟା କେମିତି ହେଇଛି ଦେଖନ୍ତୁ। ଏତେ ସମୟ ପରେ ଆମେ ଆସିକି ରୁମ୍ରେ ପହଞ୍ଚିଲୁ। ଅବଶ୍ୟ ଖରା ନଥିଲା, ସେଥିପାଇଁ ଆମକୁ ଟିକେ ଭଲ ଲାଗିଲା। ତେଣୁ ଆଜି ପାଇଁ ଏଇଠି ରହିଲି। ପୁଣି ଏଇଭଳି ଏକ ସୁନ୍ଦର ଭିଡ଼ିଓରେ ମୋର ଆପଣମାନଙ୍କ ସହିତ ଦେଖା। ରହିଲି, ବାଏ ବାଏ।